ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୁଏ ରଥଯାତ୍ରା, ତ୍ରୟୋଦଶୀ ତିଥିରେ ଏହା ସରେ। କିନ୍ତୁ ଇସ୍କନ କ'ଣ କରିଛି, ଅଦିନିଆ ରଥଯାତ୍ରା ଆରମ୍ଭ କରୁଛି ହୋଷ୍ଟନରେ, ଆମେରିକାର ହୋଷ୍ଟନରେ। ଦ୍ୱିତୀୟ କଥା ହେଉଛି, ପୂର୍ବରୁ ମଧ୍ୟ ଏମିତି ସେ କରିବାକୁ ଚେଷ୍ଟା କରିଥିଲା, କଳିଙ୍ଗ ସେନା ସମେତ ଅନ୍ୟାନ୍ୟ ସଂଗଠନ ମଧ୍ୟ ବିରୋଧ କରିଥିଲେ, ଯାହାଫଳରେ ବନ୍ଦ ହୋଇଯାଇଥିଲା ରଥଯାତ୍ରା। ପୁଣି ସିଏ ଏଭଳି କରିବାକୁ ଆଗଭର ହେଇଛି। ଏବେ ଘୋଷଣା କରିଛନ୍ତି ସେମାନେ ଅଦିନିଆ ରଥଯାତ୍ରା କରିବେ। ଆପଣମାନେ ଦେଖନ୍ତୁ, କେବଳ ଜଗନ୍ନାଥ ସଂସ୍କୃତି ନୁହଁ, ଓଡ଼ିଆ ସଂସ୍କୃତିକୁ ମଧ୍ୟ, ଓଡ଼ିଆ ଜାତିକୁ ମଧ୍ୟ, ସାରା ବିଶ୍ୱର ନିୟନ୍ତା ଯିଏ, ସାରା ବିଶ୍ୱର ଠାକୁର ଯିଏ, ତାଙ୍କୁ ମଧ୍ୟ ଅସମ୍ମାନିତ କରୁଛନ୍ତି। ତେଣୁ କଳାପାହାଡ଼ ଆସିକିରି ଯେତେବେଳେ ମନ୍ଦିର ଆସିକିରି ଧ୍ୱଂସ କରୁଥିଲା, ସେତେବେଳେ ଆମେମାନେ ଶୋଇପଡ଼ିଥିଲୁ। କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ଇସ୍କନ ମନ୍ଦିରକୁ ଆମେ ତାଲା ପକାଇଦେବୁ। ଦରକାର ପଡ଼ିଲେ ଇସ୍କନ ମନ୍ଦିରକୁ ଧ୍ୱଂସ କରିବାକୁ ବର୍ଚ୍ଛା ଆଉ ଢାଲ ଧରିକିରି ଆମେ ଆସି ପହଞ୍ଚିବୁ। ହଜାର ହଜାର ଓଡ଼ିଆ ଆସି ପହଞ୍ଚିବେ। ଓଡ଼ିଶାରେ ଯେଉଁ ଇସ୍କନ ମନ୍ଦିର ସବୁ ଅଛି, ସେଠି ତାଲା ପଡ଼ିବ। ଏବଂ ମୁଁ ଆହ୍ୱାନ କରୁଛି, ବିଶ୍ୱର ଯେତେ ଇସ୍କନ ମନ୍ଦିର ଅଛି, ଓଡ଼ିଆମାନେ ଯେଉଁଠି ଯେଉଁଠି ଅଛନ୍ତି ଏବଂ ଓଡ଼ିଆ ସଂଗଠନ ଯେତେ ଅଛି, ସମସ୍ତେ ଆସି ଇସ୍କନକୁ ବିରୋଧ କରନ୍ତୁ, ତାଲା ପକାନ୍ତୁ ଏବଂ ତାକୁ ବନ୍ଦ କରିବାକୁ ମୁଁ ଆହ୍ୱାନ କରୁଛି।
ବାରମ୍ବାର
ସେମାନେ ଗୋଟେ ବେପାର କରିବାକୁ ଚାହୁଁଛନ୍ତି ଜଗନ୍ନାଥଙ୍କ ନାଁରେ। ଏଠି ଯେଉଁ ବେପାର କରୁଛନ୍ତି, ସେଠି ମଧ୍ୟ ଜଗନ୍ନାଥଙ୍କ ନାଁରେ ବେପାର କରି କୋଟି କୋଟି ଟଙ୍କା ସେମାନେ ଆଦାୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଓଡ଼ିଶାରୁ, ଭାରତବର୍ଷରୁ ଯେତିକି ଟଙ୍କା ଯାଉଛି ଆମେରିକା ପଳାଉଛି, ଆମେ ଲାଭ ପାଉଛେ କ'ଣ? ଆମ ମନ୍ଦିରକୁ ତ ଗୋଟେ ଟଙ୍କା ଆସୁନି, ଆମମାନ ଲୋକମାନଙ୍କର ତ କିଛି ଉନ୍ନତି ହେଉନି। ଇସ୍କନ ମନ୍ଦିର ସବୁ ଟଙ୍କା ଆମେରିକା ଯାଉଛି, ଏଠି ଟ୍ୟାକ୍ସ ଫ୍ୟାକ୍ସ କିଛି ନାହିଁ। ତେଣୁ ସେମାନେ ଗୋଟେ ପଇସା ରୋଜଗାର କରିବାର ବ୍ୟବସ୍ଥା କରିଛନ୍ତି ଏବଂ ସେଥିପାଇଁ ସେମାନେ ବାରମ୍ବାର କରୁଛନ୍ତି। ଗଜପତି ମଧ୍ୟ ଚିଠି ଦେଇଛନ୍ତି, ଗଜପତି ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ବନ୍ଦ କରିବା ପାଇଁ, ସେମାନେ କିନ୍ତୁ ମାନୁନାହାନ୍ତି। ତେଣୁ ଆନ୍ଦୋଳନ ଜୋରଦାର କଳିଙ୍ଗ ସେନା କରିବ ଏବଂ ଓଡ଼ିଶାରେ ଯେଉଁ ମନ୍ଦିର ସବୁ ଅଛି ତାକୁ ଆମେ ବନ୍ଦ କରିବୁ ଏବଂ ଅନ୍ୟାନ୍ୟ ଦିଲ୍ଲୀରେ ଯେଉଁଠି ଅଛି ତାକୁ ମଧ୍ୟ ଓଡ଼ିଆ ଅନୁଷ୍ଠାନକୁ ଆମେ କହିଛୁ ସେମାନେ ବିରୋଧ କରନ୍ତୁ, ପ୍ରତିବାଦ କରନ୍ତୁ। ମୁମ୍ବାଇରେ ହେଉ ବା ବାଙ୍ଗାଲୋରରେ ହେଉ, ଯେଉଁଠି ଇସ୍କନ ମନ୍ଦିର ଅଛି, ଆମେରିକାର ମଧ୍ୟ କିଛି ଓଡ଼ିଆ ସଂଗଠନକୁ ଆମେ କହିଛୁ। ନିଶ୍ଚିତ ଭାବରେ ବେପାର କରୁଛି, ନହେଲେ ଆଉ ଗୋଟେ ମନ୍ଦିର କରିବାକୁ ପୁରୀରେ କାହିଁକି ବାହାରିଲା ଇସ୍କନ? ବେପାର ସ୍ୱତନ୍ତ୍ର ଭାବରେ ବେପାର କରୁଛନ୍ତି ଜଗନ୍ନାଥଙ୍କୁ ନେଇକରି। ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଲୋକଙ୍କୁ ଏବଂ କୋଟି କୋଟି ଭକ୍ତଙ୍କୁ ସିଏ ଅସମ୍ମାନିତ କରୁଛନ୍ତି ଇସ୍କନ ବାଲା। ଦେଖନ୍ତୁ, ସରକାର ସବୁ ଜିନିଷ କରିବା ସମ୍ଭବପର ନୁହଁ। ସରକାର ଆଗକୁ ଆସିବା କଥା, ଏଇଟା ଠିକ୍ କଥା, କିନ୍ତୁ ସବୁ ଜିନିଷ ଯେହେତୁ କରୁନି, କଳିଙ୍ଗ ସେନା ମଧ୍ୟ ଗୋଟେ ରାଜନୈତିକ ଦଳ, ଆମେ ମଧ୍ୟ କରୁଛୁ ଏବଂ ସମସ୍ତେ କରେ। ମୁଁ ସେଥିପାଇଁ ଆହ୍ୱାନ ଦେଉଛି ସବୁ ରାଜନୈତିକ ଦଳ, ସବୁ ସାମାଜିକ ସଂଗଠନ ଏବଂ ସମସ୍ତ ଓଡ଼ିଆ ଭାଇମାନେ ଆସିକିରି ପ୍ରତିବାଦ କରନ୍ତୁ, ବିରୋଧ କରନ୍ତୁ।
ଆଗାମୀ ଦିନରେ।